ବିଜେ କରିବେ ମହାବାହୁ। ଅପରାହ୍ନ 4ଟାରେ ସନ୍ଧ୍ୟାଧୂପ ସରିବା ପରେ ହେବ ଆଡ଼ପ ମଣ୍ଡପ ବିଜେ। ତେବେ ନୀତିକାନ୍ତି ଅନୁଯାୟୀ ପ୍ରଥମେ ଘୋଡ଼ା ଫିଟା ପରେ ଚାରମାଳ ବନ୍ଧାଯିବ, ଆଉ ତାପରେ ମଙ୍ଗଳାର୍ପଣ ପରେ ଆରମ୍ଭ ହେବ ପହଣ୍ଡି। ପ୍ରଥମେ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ଶେଷରେ ଶ୍ରୀରାମ, ଶ୍ରୀକୃଷ୍ଣ, ମଦନ ମୋହନଙ୍କ ପହଣ୍ଡି ହେବ। ଆଉ ଗୋଟି ପହଣ୍ଡିରେ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ତାପରେ ହେବ ରୁଦ୍ଧା ନୀତି। ଆଉ ଏହା ସରିବା ପରେ ମହାପ୍ରଭୁଙ୍କର ଆସନ୍ତାକାଲି ସକାଳୁ ଆରମ୍ଭ ହେବ ଆଡ଼ପ ମଣ୍ଡପ ଦର୍ଶନ। ଏହାପରେ ମିଳିବ ଆଡ଼ପ ଅଭଡ଼ା। ଭକ୍ତମାନେ ଯେଭଳି ଆଡ଼ପ ଅଭଡ଼ା ସଅଳ ପାଇବେ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଇଥିବା କହିଛନ୍ତି ସୁଆର ସେବାୟତ। କେନ୍ଦ୍ରାପଡ଼ାରେ ପୁଣି ଅଘଟଣ। ମାତ୍ର ସପ୍ତାହକ ପୂର୍ବରୁ ଜଣେ ନାବାଳକଙ୍କୁ ଟାଣି ନେଇଥିଲା କୁମ୍ଭୀର। ଏବେ ପୁଣି ଥରେ ସାମ୍ନାକୁ ଆସିଛି ସେଭଳି ଘଟଣା। ରାଜନଗର ବ୍ଲକ ଚାନ୍ଦିବାଉସମୂଳ ପଞ୍ଚାୟତ ହାତିଆଗଡ଼ି ଗାଁରେ ମହିଳା ବାସନ ମାଜିବା ସମୟରେ ଭିଡ଼ି ନେଇଛି କୁମ୍ଭୀର। ବହୁ ଖୋଜାଖୋଜି ପରେ ଶେଷରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। କ୍ଷତିପୂରଣ ସହ ଏହାର ସ୍ଥାୟୀ ସମାଧାନ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି।
ଆତଙ୍କ ସାଜିଛନ୍ତି କୁମ୍ଭୀର। ପଟ୍ଟାମୁଣ୍ଡାଇ ପରେ ରାଜନଗର। ନାବାଳକ।